ଆଜିର ଶିରିଡ଼ି ସାଇ ସନ୍ଦେଶ। ଗୋଟେ ପରିବାରରେ କ'ଣ କଲେ ସମସ୍ତେ ସୁଖରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ତ ଜନ୍ମ ଜନ୍ମର ସାଥୀ ହୋଇଥାନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ସବୁଦିନ ସାଙ୍ଗ ହେଇକି ରହିବାକୁ କଥା ବି ଦେଇଥାନ୍ତି। ତା ସ୍ୱାମୀ ଉପରେ ଭରସା କରିକି ସେ ତା ଶାଶୁଘରକୁ ବାହା ହେଇକି ଆସିଥାଏ। ସିଏ ଯେତେବେଳେ ଜାଣିଯାଏ ଯେ ତା ବାହାଘର ସମୟରେ ତାହାର ସ୍ୱାମୀ ଯେଉଁ କଥା ତାକୁ ଦେଇଥିଲା ସେ କଥା ସବୁ ମିଛ, ସେ ଭଲ ପାଇବା ବି ମିଛ, ସେତେବେଳେ ତାକୁ ବହୁତ କଷ୍ଟ ହୋଇଥାଏ। ତା ସ୍ତ୍ରୀର ହାତ ତା ସ୍ୱାମୀ ଛାଡ଼ି ଦେଇଥାଏ। ସେତେବେଳେ ଯେମିତି ଲାଗେ ଯେମିତି ମୁଣ୍ଡ ଉପରେ ପାହାଡ଼ ଗଳି ପଡ଼ିଛି। ସେ ତା ଜୀବନରେ ଆଉ ବଞ୍ଚିବାର କୌଣସି ମୂଲ୍ୟ ହିଁ ନଥାଏ। ଆଉ ଯଦି ବାହାଘରରେ ସବୁ ଶପଥକୁ ଲିଭେଇବାର କଥା ଦେଇକି ସବୁ ସମୟରେ ସୁଖରେ ଦୁଃଖରେ ହାତ ଧରିକି ବାଟ ଚାଲୁଥାଏ, ସାରା ସଂସାର ଏ ଦୁନିଆ ଯାହା ବି କହୁ, ତା ସ୍ୱାମୀ ଯଦି ତା ସାଙ୍ଗରେ ଥାଏ, ଯେମିତି ଲାଗେ ଦୁନିଆର ସବୁ ଖୁସି ତା ପାଖରେ ଅଛି। ଝିଅଟିଏ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ, ସେତେବେଳେ ସିଏ ତାର ପରିବାର ବାପା ମା ସମସ୍ତଙ୍କୁ ଛାଡ଼ିକି ଆସିଥାଏ। ସିଏ ନୂଆ ବୋହୂକୁ ନିଜ ଝିଅ ଭଳିଆ ଭଲ ପାଇବ, ଆଦର ସମ୍ମାନ କରିବ। ତାକୁ ଯେମିତି ନ ଲାଗିବ ଯେ ସେ ପର, ନିଜ ଝିଅ ଭଳିଆ ତାକୁ ଭଲ ପାଇବ। ଆଉ ସେମିତି ଗୋଟେ ବୋହୂର ବି କର୍ତ୍ତବ୍ୟ, ସିଏ ତାର ପରିବାରର ସଦସ୍ୟକୁ ସମସ୍ତଙ୍କୁ ସମ୍ମାନ ଦେବ, ଆଉ ସମସ୍ତଙ୍କୁ ଭଲ ପାଇବ, ଆଉ ସମସ୍ତଙ୍କୁ ନିଜର ଭାବିବ। ଏମିତି ହେଲେ ଗୋଟେ ପରିବାର ଯାଇ ଖୁସିରେ ରହିପାରିବ। ଆଉ ସେତେବେଳେ ତୁମ ସାଇ ବହୁତ ଖୁସି ହେଇକି ଆଶୀର୍ବାଦ ଦେଇଥାଏ। ଆଉ ମା ଲକ୍ଷ୍ମୀ ସବୁବେଳେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି। ଯେଉଁ ଘରେ ହସ ଖୁସି ଥାଏ, ସେ ଘରେ ଭଗବାନ ବାସ କରିଥାନ୍ତି।